ନମସ୍କାର ଦର୍ଶକ ବନ୍ଧୁ, ଆଜିକାର ଏଇ ଓଡ଼ିଶାରେ ଯେଉଁ ପ୍ରୋବ୍ଲେମ୍ ହେଇଛି ଆଳୁ ବିଷୟରେ ନେଇକି, ଆଜି ମୁଁ ଗୋଟେ ପଞ୍ଚାୟତକୁ ଆସିଛି। ପଞ୍ଚାୟତ ନାଁ ହେଲା ହେଉଛି ଭାଉଜଦେଇପୁର। ଏଇ ପଞ୍ଚାୟତ ସରପଞ୍ଚ ତାଙ୍କର ପ୍ରତିନିଧିମାନଙ୍କ ପାଇଁ, ତାଙ୍କର ଲୋକମାନଙ୍କ ପାଇଁ ସେ କ'ଣ ବ୍ୟବସ୍ଥା କରୁଛନ୍ତି, ଆଜି ଆମେ ଯାଇକି ବୁଝିବା। ତାଙ୍କ ପାଖରେ କ'ଣ ହେଇଛି, ତାଙ୍କର ଯେଉଁ ଅଛନ୍ତି ଭୋଟରମାନଙ୍କ ପାଇଁ ସେ କ'ଣ ହିତ କାମ କରିଛନ୍ତି ବା କ'ଣ ନିଷ୍ପତ୍ତି ନେଉଛନ୍ତି, ଆଗକୁ କ'ଣ କରିବା ପାଇଁ, ଆମେ ଯିବା, ତାଙ୍କ ସହ ମିଟ୍ କରିବା, ତାଙ୍କର କିଛି ମନ୍ତବ୍ୟ ନେବା। ଆସନ୍ତୁ ଆମେ ଯିବା ଆମର ଭାଉଜଦେଇପୁର ସରପଞ୍ଚଙ୍କୁ ମିଟ୍ କରିବା ପାଇଁ। ଆସନ୍ତୁ ଆଜ୍ଞା। ଆମେ ଆଜି ପହଞ୍ଚିଗଲେ ଭାଉଜଦେଇପୁର ସରପଞ୍ଚଙ୍କ ଘରେ। କିନ୍ତୁ ତାଙ୍କର ଘର ଦେଖିଲେ ଶୋଚନୀୟ ଲାଗୁଛି। ଦେଖାଯାଉ ସେ କେମିତି ଅଛନ୍ତି। ସାର୍, ନମସ୍କାର ସାର୍।
ହଁ, ନମସ୍କାର, ନମସ୍କାର।
ସାର୍, ଆପଣଙ୍କ ପଞ୍ଚାୟତକୁ ଆମେ ଆଜି ଭିଜିଟ୍ କରିଥିଲେ।
ଆଜ୍ଞା।
ଆପଣଙ୍କର ଯୋଉ ଏବେ ମମତା ଭାଉଜ
प्यारी समझ गई।
ଏ ମମତା ଭାଉଜ ବର୍ତ୍ତମାନ ପାଇଁ ଆପଣ ତ ଏ ଏରିଆର ରୁଲିଂ ପାର୍ଟିରେ ଅଛନ୍ତି, ତ ଆପଣଙ୍କର ପଞ୍ଚାୟତରେ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି? ଆଳୁ ଯୋଉ ପ୍ରୋବ୍ଲେମ ଦେଖୁଛୁ ଆଳୁର, ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି ଆପଣଙ୍କ ପିଲାଙ୍କ ପାଇଁ, ଆପଣଙ୍କର ଭୋଟର ମାନଙ୍କ ପାଇଁ, ଆପଣଙ୍କର ସପୋର୍ଟ ମାନଙ୍କ ପାଇଁ?
ये फंस गया सीएम।
ତ ଆଜି କିଛି କୁହନ୍ତୁ, କେମିତି କ'ଣ ଆପଣ କରୁଛନ୍ତି?
ନିହାତି ଆଜ୍ଞା, ମୁଁ କହିବା ପାଇଁ ଚାହିଁବି କି ମୁଁ ମୋ ବ୍ୟବସ୍ଥା ହିସାବରେ ମୁଁ କରି, ଦେଖନ୍ତୁ, ଶୀତ ଭଣ୍ଡାର ମୁଁ କରି ରଖିଛି। ଚାରିପଟେ ଦେଖନ୍ତୁ, ଆପଣ କ୍ୟାମେରା କୁହନ୍ତୁ, ଦେଖିବେ।
ଟିକେ ବୁଲେଇ ଦିଅନ୍ତୁ।
ହଁ, ଦେଖନ୍ତୁ, ମୁଁ ଶୀତଳ ଭଣ୍ଡାର ତ ମୁଁ କରି ରଖିଛି। ଆଳୁ ଆସୁନାହିଁ, ଭାଉଜ ପଠଉନାହାନ୍ତି, ମମତା ଭାଉଜ ଆଳୁ ପଠଉନାହାନ୍ତି, ସେ ଟୋଟାଲ ଆଳୁ ଦଉନାହାନ୍ତି।
हमको सिखा रिया है।
ବହୁତ ଚେଷ୍ଟା କରୁଛୁ ଆଳୁ ଆଣିବା ପାଇଁ, ସେ ଦଉନାହାନ୍ତି। ରାତି ଅଧରେ କୋଉଠି କେତେ ଭୁବନେଶ୍ୱର ପର୍ଯ୍ୟନ୍ତ ଆଳୁ ଯାଉଛି ଚୋରେଇକି। ଆଉ ସେ ଆଳୁ ପଠେଇଲେ ତ ମୁଁ ରଖିବି। ଶୀତଳ ଭଣ୍ଡାର ମୁଁ କରିକି ପକେଇଛି, ଦେଖନ୍ତୁ। ମୋର ଆଉ କ'ଣ ଅସୁବିଧା? ମୁଁ ସବୁବେଳେ ସବୁ ଦେବା ପାଇଁ ସବୁ ରେଡ଼ି ଅଛି, କିନ୍ତୁ ଦଉନାହାନ୍ତି ଭାଉଜ, ମମତା ଭାଉଜ ତାଙ୍କ ଦଉନାହାନ୍ତି ଆଳୁ। ମୁଁ ଆଉ କ'ଣ କରିପାରିବି?
ଆଜ୍ଞା, ଠିକ ଅଛି। ଆପଣ ଭାଉଜ ପଠଉନାହାନ୍ତି, ତ ଆପଣ ରୁଲିଂ ପାର୍ଟି ହିସାବରେ ଆପଣଙ୍କର ଭୋଟରମାନଙ୍କ ହିସାବରେ ପାଇଁ ବା ଆପଣଙ୍କର ମତଦାନ ଦେଇକି ଆପଣ ଜିତେଇଥିବା ଲୋକମାନଙ୍କ ପାଇଁ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି ଆଗକୁ?
कितने शानदार विचार रखते हैं।
ନିଷ୍ପତ୍ତି ଏହା ଯେ ସେ ତ ଦିନରେ ଦଉନାହାନ୍ତି, ରାତିରେ ଦେବେ, ମାନେ ରାତିରେ ନେଇ ଆସିତେ ପଡ଼ିବ।
ହଉ, ଆପଣଙ୍କର
ହେଲା।
ଆପଣଙ୍କର ଯୋଉ ସପୋର୍ଟ ମାନଙ୍କ ପାଇଁ ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି ଆମ ପଞ୍ଚାୟତର? ଆପଣ ସିନା ରାଜ୍ୟ କରିପାରିବେନି କିଛି। ଆପଣଙ୍କର ମୁଁ ଜାଣିଲା ମତ ହିସାବରେ କି ଆପଣଙ୍କର ମମତା ଭାଉଜର ବହୁତ ରିଲେସନ୍ ଅଛି। ତ ରିଲେସନ୍ ଭିତରେ ଆପଣ କିଛି ଆପଣଙ୍କର ପଞ୍ଚାୟତ ପାଇଁ କିଛି କରିପାରୁନାହାନ୍ତି ନା କିଛି ନିଷ୍ପତ୍ତି ନେଇଛନ୍ତି ନା କେଉଁ ହିସାବରେ ଆପଣ ଆଣିକି ଆପଣଙ୍କ ପଞ୍ଚାୟତକୁ ସମ୍ଭାଳେ, ସେଇ ବିଷୟରେ ଆପଣ କୁହନ୍ତୁ ଟିକେ।
ଦେଖନ୍ତୁ, ଆମେ ତ ଭାଉଜଙ୍କୁ ବହୁତ କିଛି ମାଗୁଛୁ, ଭାଉଜ ତ ସବୁ କିଛି ଦଉନାହାନ୍ତି। ଆଉ ସେ ଆକ୍ଚୁଆଲି ସେ ଦିନରେ ଦଉନାହାନ୍ତି। ସେ ଭାଉଜ ଦେବେ, ରାତିରେ ଦେବେ। ଦେଲେ ମୁଁ ଆମ ଜନତାଙ୍କୁ ଡାକିବି, ଆସନ୍ତୁ। ସେଇ ଆଳୁ କଥା କହୁଛି, ସେଇ ଆଳୁ ଦେବେ ରାତିରେ। ଆଉ ଦେଲେ ସେଇ ମୁଁ ଲୋକଙ୍କୁ ଡାକିବି, ଦିଅ, ଯାହାକୁ ଦେବା କଥା ଦେବି ଆଉ।
ଠିକ୍ ଅଛି ଆଜ୍ଞା, ଆପଣ ରାତିରେ ଦେବେ, ଦିନରେ ଦଉନାହାନ୍ତି। ଆପଣ ଏମିତି କ'ଣ ରିଲେସନ୍ କରିଛନ୍ତି ଯୋଉଟାକି ଆପଣ ରାତିରେ ଚାହିଁଲେ ଭାଉଜଙ୍କ ପାଖରୁ ଆଣିପାରିବେ? ତ ସେଇଟା କୁହନ୍ତୁ। କେବଳ ଆମ ପଞ୍ଚାୟତ ନୁହେଁ କି ଆପଣଙ୍କ ପଞ୍ଚାୟତ ନୁହେଁ, ଏମିତି ଓଡ଼ିଶାରେ କେତେ ଗୁଡ଼ିଏ ପଞ୍ଚାୟତ ଅଛନ୍ତି। ହୁଏତ ଆପଣଙ୍କର ରିକ୍ୱେଷ୍ଟ ଅନୁସାରେ ସେ କିଛି ବ୍ୟବସ୍ଥା କରିପାରିବେ। ଯେଉଁ ମମତା ଭାଉଜ ଆପଣଙ୍କ ଥ୍ରୁରେ ଆମ ଓଡ଼ିଶା ପୁରା ଚଳିବ ଆଳୁ ପାଇଁ। ଏବେ ଆଳୁରେ ସଙ୍କଟପୂର୍ଣ୍ଣ ଦେଖାଉଛି ଆମ ଓଡ଼ିଶାରେ। ଆଳୁ କିଲୋ 50, 60, 100 ଟଙ୍କା ଧରିଲାଣି। ତ ଆପଣଙ୍କର କ'ଣ ଭାଉଜ ରିଲେସନ୍ ଅଛି, କେମିତି ଆଣିକି ଟିକେ କରିପାରିବେ, ସେ ବିଷୟରେ ପ୍ଲାନ୍ କ'ଣ କରୁଛନ୍ତି ଟିକେ କୁହନ୍ତୁ।
ଦେଖନ୍ତୁ, ଆଳୁ ଆସିଲେ ବୁରାରେ ଆସେ। ମୁଁ ପୁରା ରଖିଛି, ଦେଖନ୍ତୁ, ପୁରା ମଶାରୀ ରଖିଛି, ମଶାରୀ ଭିତରେ ଆଳୁ ପୁରା ରଖିଛି, ଦେଖନ୍ତୁ। ଏଇ ଦେଖନ୍ତୁ, ଭିଡ଼ିଓ କରି ଦେଖନ୍ତୁ ଆପଣ କ୍ୟାମେରା। ଏଇ ମଶାରୀରେ ପୁରା ଆଳୁ ରଖିବି, ମଶାରୀରେ ମାନେ ପୁରା ରଖିବି ଟୋଟାଲ, ମଶା କିଛି ଖାଇବେନି, ଦେବି ଖାଇବେନି। ଆଉ ଭାଉଜ କଥା ଯୋଉ କହିଲେ, ମମତା ଭାଉଜ, ସେ ଟିକେ ରାଗିଛନ୍ତି। ସେ ରାତିରେ ଥରେ ମାଗୁଥିଲେ ପଇସା, ଦେଲିନି।
ଆଚ୍ଛା, ପଇସା ମାଗୁଥିଲେ, କୋଉ ହିସାବରେ ପଇସା ମାଗୁଥିଲେ ଆପଣ?
ମୁଁ
ବଟି?
ଆଉ ସେଇର ଆଉ ମାଗୁଥିଲେ। ସେଇଟା ଶୁଣିନେବେ କି ଭାଉଜ?
ନା, ଶୁଣିଲେ କିଛି ଅସୁବିଧା ନାହିଁ। ଏଇଟା ଆପଣଙ୍କର ମିଡିଆକୁ କହୁଛନ୍ତି, ଆପଣ କୌଣସି ଆମେ ମିଡିଆ
ନା, ଶୁଣିଲେ ସେ ପୁଣି ରାଗିଯିବେ ନା। ଆମ୍ବା ଏଇ ଯୋଉ କହନ୍ତି, ତାଙ୍କ ଡାଇଲଗ କଣ କହନ୍ତି କହିଲ?
ଆପଣ
ଆମ୍ବା ଆମ୍ବା ହାମ୍ବା ହାମ୍ବା, ଏଇଟା କହନ୍ତିନି? ସେ ଡାଇଲଗ କହନ୍ତିନି?
যারা হাম্বা হাম্বা রো রো করে, হাম্বা হাম্বা রাম্বা রাম্বা কাম্বা কাম্বা দুম্বা দুম্বা বুম্বা বুম্বা বাম্বা বাম্বা।
ଆଚ୍ଛା, ଯୋଉ ଆମ୍ବା ଆମ୍ବା ହାମ୍ବା ହାମ୍ବା।
ହଁ, ସେ ପୁଣି ସେମିତି କହି ଗାଳି ଦେବେ। ତା ମାନେ ବହୁତ କିଛି ରହୁଛି, ସେ ଗାଳି ଦେବେ।
ଠିକ ଅଛି।
ତେଣୁ ମୁଁ ସେଇଥିପାଇଁ
ଆଜି ମୁଁ ଜାଣିବା ପାଇଁ ଚାହୁଁଛି, ଆଉ ଦର୍ଶକ ବନ୍ଧୁ ବି ଜାଣିବା ପାଇଁ ଚାହୁଁଛନ୍ତି, ଆମ୍ବା ଆମ୍ବା ହାମ୍ବା ହାମ୍ବାର ଉଦ୍ଦେଶ୍ୟଟା କ'ଣ ଅଛି?
ସେଟା ଏବେ କହିବେନି, ସେ ଭାଉଜ ଦେଖିନେବେ।
ଆଚ୍ଛା, ଠିକ ଅଛି। ମୁଁ ଦର୍ଶକ ବନ୍ଧୁ କହୁଛି, ଏ ଉଦ୍ଦେଶ୍ୟଟା ମୁଁ ଯେହେତୁ ସାର୍ ଚାହୁଁନାହାନ୍ତି କହିବା ପାଇଁ, ତ ମୁଁ ସେଥିପାଇଁ ସାର୍ଙ୍କୁ ପ୍ରେସର କରୁନି।
ପଛରେ ମୁଁ କହିଦେବି।
କାହିଁକିନା ଏଇଟା ରାଜନୈତିକ ସ୍ଥିତି ଉପରେ ଅଛି ଆଜ୍ଞା, ପରିସ୍ଥିତି ପୁରା ଗରମ ମହଲ ଉପରେ ଅଛି। ତ ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ମୁଁ ପର ଷ୍ଟେପ୍ରେ ମୁଁ ଆସିବି ସେଇ ସାର୍ଙ୍କୁ ମିଟ୍ କରିବା ପାଇଁ ଏବଂ କ'ଣ ପରିସ୍ଥିତି ଘଟିଛି ଏଇ
ନା, ଭିଡ଼ିଓରେ ପକେଇଲେ ମୁଁ କହିବି, ପଛରେ କହିବି।
ଠିକ୍ ଅଛି। ତ ଏଇଟା ମୁଁ ଛାଡ଼ିବା ନାହିଁ ଯେ ଏବେ ସେ ଆପଣ ପରେ କହିବେ, ମୁଁ ଆପଣଙ୍କୁ ଜଣେଇବି ସୁନିଶ୍ଚିତ। ଏ ବିଷୟରେ ମୁଁ କହିବି ଆମ୍ବା ଆମ୍ବା ସାମ୍ବା ଆମ୍ବା ଭିତରେ କ'ଣ ପରିସ୍ଥିତି ଅଛି, ତା ଉଦ୍ଦେଶ୍ୟ କ'ଣ, ସେଇଟା ମୁଁ ପରେ ଜଣେଇବି। ତ ମୁଁ ଆଜି ଜାଣିବା ପାଇଁ ଚାହିଁଥିଲି କି ଆଳୁର ବ୍ୟବସ୍ଥା କେମିତି କରିବେ। ସାର୍ କହିଛନ୍ତି ଯେ ରାତିରେ ଆଣିବେ, ମସୁରୀ ମାଧ୍ୟମରେ ଆଣିବେ। ସେମିତି ଟ୍ରକ୍ ମାଧ୍ୟମରେ ଆଣିଲେ ସିନା ଧରା ପଡ଼ିଯିବେ, ଚେକିଂ ପୋଷ୍ଟ ଧରା ପଡ଼ିଯିବେ। ତ ସେ ମସୁରୀ ମାଧ୍ୟମରେ ଆଣିବେ ବୋଲି କହିଛନ୍ତି। ଦେଖାଯାଉ କେତେ ଦୂର ସେ ଆଣିକି ସଫଳ କରିପାରୁଛନ୍ତି ଆଉ ତାଙ୍କର ଯେତିକି ପଞ୍ଚାୟତର ଗ୍ରାମବାସୀ ଅଛନ୍ତି କେମିତି ତାଙ୍କୁ ଖୁସି ରଖୁଛନ୍ତି। ଆଉ ମଧ୍ୟ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି କି
ଆପଣ ଆଳୁ କିଲୋ ସାର୍ ଏବେ କେତେ ଅଛି ମାର୍କେଟରେ?
ଆଜ୍ଞା, ତ ଆମର ଅଛି ଆଜ୍ଞା 70 ଟଙ୍କା 80 ଟଙ୍କା ଲାଗି ଚାଲିଛି।
ଆମର ଏଠି 50 ଟଙ୍କା ଦଉଛି।
ଏଇଟା ଗୋଟେ ପ୍ଲସ୍ ପଏଣ୍ଟ କି ଆମର ଏଠି 80 ଟଙ୍କା ସମୟରେ ଚାଲିଥାଏ ସମୟରେ ସାର୍ ତାଙ୍କ ପଞ୍ଚାୟତରେ 50 ଟଙ୍କା ଦଉଛନ୍ତି।
ଟଙ୍କା।
ସେ ସାର୍ ବି କହୁଛନ୍ତି ଆଗକୁ ସେ ଏଟାକୁ କମେଇ ଦେବେ, 10ରୁ 15 ଟଙ୍କା ଭିତରେ କରିପାରିବେ।
ଏବେ ସାର୍ 20 ଟଙ୍କା ଭିତରେ ବି ଆଳୁ ଅଛି, ନେବେ କି? କିନ୍ତୁ ସାର୍ ସରିଯାଇଛି ଆଳୁ, 20 ଟଙ୍କା ଆଳୁ ସାର୍ ସରିଯାଇଛି।
ଏବେ ସାର୍ କହୁଛନ୍ତି 20 ଟଙ୍କା ଆଳୁ ତାଙ୍କ ଗାଁରେ ଦେଇଛନ୍ତି, ତାଙ୍କ ପଞ୍ଚାୟତରେ ଦେଇଛନ୍ତି, କିନ୍ତୁ ଏବେ ଷ୍ଟକ୍ ସରିଯାଇଛି।
ସରିଯାଇଛି। ନାଇଁ ନାଇଁ, ସେଇଟା ନାଇଁ, କଣ କହିଲେ ସାର୍ ଯେ 50 ଟଙ୍କା ଆଳୁଟା ସେଟା ଆଭେଲେବୁଲ ରହୁଛି, କିନ୍ତୁ 20 ଟଙ୍କା ଆଳୁଟା କେବେ ରହୁନାହିଁ। ସବୁବେଳେ 20 ଟଙ୍କା ଆଳୁଟା ରହୁଛି ତାର ରେଟ୍, କିନ୍ତୁ ସେ ଆଳୁ କେବେ ତା ରେଟ୍ ହିସାବରେ ଆଳୁଟା ନାହିଁ ଆଉ।
ସେଇଟା ସାର୍ ନ ରହିବାର ଉଦ୍ଦେଶ୍ୟଟା କ'ଣ? ଆଚ୍ଛା। ଏଇ ସାର୍ଙ୍କ ପାଖରୁ ବହୁତ ଜିନିଷ ଆମେ ଜାଣିବା ପାଇଁ ଚାହିଁଲେ କି 50 ଟଙ୍କା ଆଳୁ ଦେଉଛନ୍ତି, 20 ଟଙ୍କା ଆଳୁ ଦେଉଛନ୍ତି। ସାର୍, ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହୁଁଛି, ମୁଁ ନୁହେଁ, ମୋ ଦର୍ଶକ ବନ୍ଧୁ ଜାଣିବା ପାଇଁ ଚାହୁଁଛନ୍ତି ଯେ 20 ଟଙ୍କା ଆଳୁ କେମିତିକା ଆଉ 50 ଟଙ୍କା ଆଳୁ କେମିତିକା?
20 ଟଙ୍କା ଆଳୁ କ'ଣ ସେ ଗୋଲ ଭଳିଆ।
কোন ভাষা চাই, প্রত্যেকটা ভাষায় উত্তর দিয়ে দেবো। কি বলে?
ଟିକେ ଚେପ୍ଟା ଥିବ ଆଉ 50 ଟଙ୍କାଟା ଲମ୍ବା।
ବଡ଼ ସାଇଜ। ତ ଆପଣ ଯୋଉ ମମତା ଦିଦିଙ୍କ ପାଖରୁ ଆଣୁଛନ୍ତି ନା 20 ଟଙ୍କିଆ ଆଣୁଛନ୍ତି ନା 50 ଟଙ୍କିଆ ଆଳୁ ଆଣୁଛନ୍ତି?
ଦିଟା ଦଉଛନ୍ତି, ମାନେ ଦିଟା ପ୍ରକାର ଦଉଛନ୍ତି, ବଡ଼ଟା ଦଉଛନ୍ତି, ଛୋଟଟା ବି ଦଉଛନ୍ତି।
ତ ଆମର ମଧ୍ୟ ଓଡ଼ିଶାବାସୀ ମଧ୍ୟ ମମତା ଦିଦିଙ୍କ ଉପରେ ରାଗି ଯାଇଛନ୍ତି। ତ ଯେହେତୁ ଆପଣଙ୍କ ତାଙ୍କ ସାଙ୍ଗରେ ସୁସମ୍ପର୍କ ଅଛି, ଆପଣ ରାତିରେ ଆଦାନ ପ୍ରଦାନ କରୁଛନ୍ତି, ତ ସେଥିପାଇଁ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ତ ଓଡ଼ିଶାବାସୀ ଚାହୁଁଛନ୍ତି ଯେ ଟୋଟାଲି ୱେଷ୍ଟବେଙ୍ଗଲ ଯେଉଁ ମମତା ଦିଦିଙ୍କ ରାଜ୍ୟକୁ ଆମର ଟୋଟାଲି ଯାତାୟାତ ବନ୍ଦ କରିଦେବେ। ତ ତା ପାଇଁ ଆପଣ କ'ଣ ସଜେସନ୍ ଦେଉଛନ୍ତି ମମତା ଦିଦିଙ୍କୁ?
ନା, ରାସ୍ତା ବନ୍ଦ କରିଦେଲେ ସେ ତାଙ୍କର ଅଲଗା ରାସ୍ତା ଅଛି, ତାଙ୍କର ସମୁଦ୍ର ବାଟେ ରାସ୍ତା ନାହିଁ ଆମର। ସେ ସମୁଦ୍ର ଭିତରେ ଦେଇକି ସେପଟେ ତାଙ୍କର ଏଇ ଡଙ୍ଗା ମଙ୍ଗା ଦେଇକି ସେ ସେପଟେ ତାଙ୍କର ଯିବା ଆସିବା କରିବେ।
କୋଉଠି, ବାଂଲାଦେଶ ଯିବେ?
ହଁ, ସେ ବାଂଲାଦେଶ ତାଙ୍କର ସେପଟେ ଯିବା ଆସିବା କରିବେ।
ଏବେ ବି ଲାଟେଷ୍ଟ ନ୍ୟୁଜ୍ ଆସିଛି ଯେ ବାଂଲାଦେଶୀ ମାନେ କଲିକତାକୁ ପ୍ରବେଶ କରୁଛନ୍ତି। ଯେଉଁ ଆମର କନ୍ଦଳ ଚାଲିଛି ବାଂଲାଦେଶରେ, ତା ପାଇଁ ବି କ'ଣ ମମତା ଦିଦି ତାଙ୍କୁ ସପୋର୍ଟ କରୁଛନ୍ତି ଏବଂ ବାଂଲାଦେଶକୁ ଆସୁଛନ୍ତି, ତ ତା ପାଇଁ ଆପଣ କିଛି ଜାଣିଛନ୍ତି କି? ଏବେ ବି ଇଭେନ୍ ଆପଣଙ୍କ ବାଂଲାଦେଶ ନୁହେଁ, ଆମ ଓଡ଼ିଶାରେ ବି କିଛି ପ୍ରବେଶ କରୁଛନ୍ତି। ଆମର ଓଡ଼ିଶାବାସୀ ମାନେ ବହୁତ ପ୍ରତ୍ୟାଖ୍ୟାନ କରୁଛନ୍ତି ତାଙ୍କୁ। ତ ଆପଣଙ୍କ ତା ଭିତରେ କିଛି ମତାମତ?
ବାଂଲାଦେଶ ଗୋଟେ ଆସି ରହିଛନ୍ତି, ବିଲ କାମ ସବୁ କରୁଛନ୍ତି ଆସି ଦିଟା। ତାଙ୍କର ସବୁ ଯୋଉ ଯୁଦ୍ଧ ମୁଦ୍ଧ ହଉନାହିଁ, ତାଙ୍କର ବମ ପକଉଛନ୍ତି, ସେ ଯୁଦ୍ଧ କରିବା ପାଇଁ ତାଙ୍କର ସବୁ ପଳେଇ ଆସି ବିଲ କାମ ସବୁ। ଲୋକ ମିଳୁନାହାନ୍ତି ଏପଟେ ସବୁ, କ'ଣ କରିବ? ଏବେ ଟଙ୍କାଟେ ସବୁ ଚାଉଳ ମିଳୁଛି, ଆଉ ଲୋକ ମିଳୁନାହାନ୍ତି। ଆଉ ସେଇ ହିସାବରେ ସିଏ ତାଙ୍କର ଆସିଲେ, ତାଙ୍କର କାମ କଲେ, ଆଉ ମଜୁରୀ ଯେତେ ଟଙ୍କା ପାଇଲେ ତାଙ୍କର କାମ କଲେ। ଆଉ ଲୋକ ମିଳୁନାହାନ୍ତି। ଆଉ ଏ ଲୋକ ବି ତାଙ୍କୁ, ଆମ ଲୋକ ଯେତିକି ରହିଛନ୍ତି, ଓଡ଼ିଶା ଲୋକ ରହିଛନ୍ତି, ସେ ତାଙ୍କୁ ଜବରଦସ୍ତି, ତାଙ୍କର ତ ଦରକାର ଲୋକ ଦରକାର, ଲୋକ ମିଳୁନାହାନ୍ତି। ଆଉ କ'ଣ କରିବା? ତାଙ୍କୁ ସେ ଲୋକ କାମ କରାଉଛନ୍ତି। ଏଟା ଭୁଲ।
ସାର୍ ଏଇଠି ମାନି ଯାଉଛନ୍ତି ଯେ ସାର୍ଙ୍କର ହାତ ଅଛି ବାଂଲାଦେଶ?
ନା, ମୋ ହାତ ନାହିଁ, ମୋର ହାତ ନାହିଁ। ସେଇ ଯୋଉ ଆମର ଏଇ ଯୋଉ ଚାଷୀ ମାନଙ୍କର, ସେମାନେ ସବୁ ଲୋକ କରାଉଛନ୍ତି କାମ।
ନା, ଆପଣ ଠିକ ଅଛି, ସାର୍ କହୁଛନ୍ତି ତାଙ୍କ ହାତ ନାହିଁ, କିନ୍ତୁ ସାର୍ କହିଲେ ଯେ ଦି ଜଣ ଲୋକ ଆଣିକି ଚାଷ କରୁଛନ୍ତି ବାଂଲାଦେଶରୁ, ସେଇଟା ହିଁ ଗୋଟେ କନଫ୍ୟୁଜନ ରହିଛି।
ମୋ ହାତ ନାହିଁ। ମୋ ଖାଲି ଏଇ ଯୋଉ ଆଳୁ।
ତ ତା ବିଷୟରେ ମୁଁ ଏବେ କିଛି ଆଲୋଚନା କରିନି। ମୁଁ ଯେହେତୁ ସାର୍ଙ୍କ ପାଇଁ ଆସିଥିଲି, ଆମର ଯୋଉ ଓଡ଼ିଶାରେ ଯୋଉ ମରୁଡ଼ି ଦେଖାଯାଇଛି ଆଳୁର, ଲୋକମାନେ ଖାଇପାରୁନାହାନ୍ତି, ମାନେ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ତାଙ୍କ ପଞ୍ଚାୟତ ସେ 20 ଟଙ୍କା 50 ଟଙ୍କା ଦେଇଛନ୍ତି। ତ ସେଥିପାଇଁ ମୁଁ ଆସିଥିଲି। ଠିକ ଅଛି ସାର୍, ମୁଁ ବହୁତ କିଛି ଜିନିଷ ଜାଣିଲି।
ହଁ, ଯିବା ଯିବାର।
ସାର୍ ଯେ ଏବେ ସାର୍ ଏବେ ବ୍ୟସ୍ତ ରହିଲେ।
ସାର୍, ଭିଡ଼ିଓ ବନ୍ଦ କର, ମୁଁ ଆଳୁ
ଠିକ ଅଛି, ଆମର ଆଗାମୀ ଭିଡ଼ିଓ ଦେଖନ୍ତୁ, ମୁଁ ସାଙ୍ଗ ସାଙ୍ଗେ ମିଟ୍ କରିବି। ନମସ୍କାର, ମୁଁ ରହିଲି। ଆମର କମେଡ଼ି ଟିଭିକୁ ଆଗକୁ ଆଗକୁ ସ୍ୱାଗତ ଜଣାଉଛି। କମେଡ଼ି ଟିଭି ଆଜି ପାଇଁ ଏତିକି ରହିଲା। ସାଙ୍ଗ ସାଙ୍ଗେ ନେକ୍ସଟ ମିଟ୍ରେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଟ୍ କରିବି। କ'ଣ ହେବ ନାହିଁ ସେଟା ଆପଣଙ୍କୁ ଜଣାଇବି। ନମସ୍କାର।
ତାର ଗୋଟେ ଆମର ଯୋଉ କଣ କହୁଥିଲି, ଅଛନ୍ତି ଲେବର ଅଛନ୍ତି ନା ବାଂଲାଦେଶ ଲେବର ମଗେଇବେ? ନା, ମୋର ହାତ ନାହିଁ, ସେ କହିଲେ ମଗେଇବେ, ମୋର ହାତ ନାହିଁ।
ସାର୍ ବି କହୁଛନ୍ତି ବାଂଲାଦେଶରୁ ଲେବର ମଗେଇବା ପାଇଁ। ଦେଖାଯାଉ କ'ଣ ହଉଛି।
ଯଦି ଲୋକ ଅଛନ୍ତି ଆପଣ।
ସାର୍, ମୋର ସେମିତି କିଛି ଦରକାର ନାହିଁ। ମୁଁ ମିଡ଼ିଆ ବାଲା ଆସିଛି।
ନା, ଲୋଡିଂ ଲୋଡିଂ।
କମେଡ଼ି ଟିଭିରୁ ସାର୍ ମୁଁ ଆସିଛି। ମୋର ଚାଷ ବାସ କିଛି ନାହିଁ ଆଜ୍ଞା, କିନ୍ତୁ ଆପଣ ପଞ୍ଚାୟତର ଉନ୍ନତି ପାଇଁ ଆପଣଙ୍କୁ ସମସ୍ତେ ବାସିଛନ୍ତି। ତ ଆପଣଙ୍କ
ନାଇଁ, ଏମିତି କହିଲେ କ୍ୟାମେରା ଏଇଟା ଭିଡ଼ିଓ କରିଦେଇଛ ନା?
ଆଜ୍ଞା, ସବୁ ଭିଡ଼ିଓ ହଉଛି ଆଜ୍ଞା। ସମସ୍ତେ ଜନସାଧାରଣ ଲାଇଭ୍ ଚାଲିଛି ଆଜ୍ଞା, ଲାଇଭ୍ ଚାଲିଛି, ସମସ୍ତେ ଦେଖୁଛନ୍ତି ଆଜ୍ଞା।
ନା, ଏଇଟା କରିବନି। ନା, ମୁଁ କହୁଥିଲି ଏଇ ଯୋଉ ଲୋଡିଂ ଅନଲୋଡିଂ ପାଇଁ ଲୋକ ଦରକାର, ସେ ବାଂଲାଦେଶ ତାଙ୍କ ଲୋକ ନହେଲେ ମଗେଇବ, ଏ କାମ ତ କରୁନାହାନ୍ତି।
ସେଇଟା ଆଜ୍ଞା ମୁଁ କହିପାରିବିନି। ବାଂଲାଦେଶକୁ ଆମ ଓଡ଼ିଶାର ନିଷେଧ କରାହେଇଛି ଆଜ୍ଞା, ଆପଣ ଜାଣିଥିବେ, ନ୍ୟୁଜ୍ ଦେଖୁଥିବେ ସବୁ। ଓଡ଼ିଶା ନୁହେଁ, ଇଣ୍ଡିଆ ନିଷେଧ।
ଛୋଟ ଆଳୁ ଦରକାର ନା ବଡ଼ ଆଳୁ?
ଆମର ମମତା ଦିଦି ଆଳୁ ଦରକାର।
ଭିଡ଼ିଓ ଏଟା ଛାଡ଼ିବନି ତ?
ସବୁ ଆଜ୍ଞା ଲାଇଭ୍ ଭିଡ଼ିଓ ଛଡ଼ା ହବ। ମମତା ଦିଦି ଯୋଉ ଏର ହଇରାଣ କରୁଛନ୍ତି, ଆମେ ତାଙ୍କୁ ହଇରାଣ କରିବା। ସେଇଟା ବି ଆପଣ ଟିକେ ଜଣେଇଦେବେ ଆଜ୍ଞା।
ନାଇଁ, ମୋ କଥାଟା ଛାଡ଼ିବ, ତା କଥା ଛାଡ଼। ମୋ କଥା ମୁଁ ତମକୁ ଆଳୁ ଦେଇଦେବି, ଛୋଟ ବଡ଼ ସବୁ ଦେଖିକି ଦେଇଦେବି।
ସାଇଜ ଆଳୁ ଦେବେ ତ?
ହଁ।
କେତେ ସାଇଜ, କେତେ ସାଇଜ ଭିତରେ ଦେବେ?
ମମତା ଯୋଉ ମମତାର ଯୋଉ ମିଳେ ଆଉ ଜଣଙ୍କର ସେ ଆଳୁ ଦେଖିକି ଦିଆଯିବ, ଆଉ ଅଲଗା କୋଉ ଆଳୁ ଦିଆଯିବ?
ଠିକ ଅଛି, ମୁଁ ଆଜ୍ଞା ରହିଲି, ଧନ୍ୟବାଦ ଆପଣଙ୍କୁ ଆମ ସମୟ ଦେଇଥିବା ଧନ୍ୟବାଦ।
কোনোদিন চড্ডা নড্ডা ফড্ডা ভড্ডা গড্ডা। আমি বহুত জোরে চড্ডা।